ଆଜ୍ଞା ହଁ, ଆପଣମାନେ ଠିକ୍ ଦେଖୁଛନ୍ତି, ଇଏ ହେଉଛି ଗ୍ରାଫ୍ଟେଡ଼ ଟମାଟୋ ସାହୋ ଭେରାଇଟି। ସେଜେଣ୍ଟାର ସାହୋ ସବୁଠାରୁ ବେଷ୍ଟ ଭେରାଇଟି। ଆପଣ ଯେଉଁ ଟାଇମ୍ରେ ବି ଲଗାନ୍ତୁ ନା କାହିଁକି, ବର୍ଷା ହେଉ, ଖରା ହେଉ, ଶୀତ ହେଉ, ସାହୋ ଟମାଟର ବେଷ୍ଟ ଭେରାଇଟି। ପ୍ରତ୍ୟେକ ଅନୁକୂଳ ପରିସ୍ଥିତି ଆଉ ପ୍ରତିକୂଳ ପରିସ୍ଥିତିରେ ବହୁତ ସୁନ୍ଦର ପ୍ରଡ଼କ୍ସନ୍ ଦେଇଥାଏ। ଆପଣମାନେ ଦେଖିପାରୁଥିବେ ମୋ କ୍ଷେତର ଇଏ ହେଉଛି 7 ନମ୍ବର ହାରଭେଷ୍ଟିଂ ଚାଲିଛି। ମାର୍କେଟର ଭ୍ୟାଲୁ ଆର ବହୁତ ଅଧିକା, ଚାହିଦା ଏତେ ମାତ୍ରାରେ ଯେ ବର୍ତ୍ତମାନ ଗୋଟେ ଟ୍ରେ 400 ଟଙ୍କା ବିକ୍ରି ହେଉଛି। 25 କିଲୋକୁ ଆପଣମାନଙ୍କୁ 400 ଟଙ୍କା ମିଳିଯିବ, ବହୁତ ଭଲ ରେଟ୍ ମିଳିଯିବ। ଯଦି ଆପଣମାନେ ସାହୁ ଟମାଟର ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲରେ ବହୁତ ଭଲ ଭଲ ଭିଡ଼ିଓ ରହିଛି, ପୁରା ଫୁଲ୍ ଫୁଲ୍ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ଯିଏ ନୂଆ ଆସିଛି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଇନଫର୍ମେଟିଭ୍ ଭିଡ଼ିଓ ମିଳିଯିବ। ଆଗକୁ ନୂଆ ନୂଆ ଭିଡ଼ିଓ ଆସିବାର ଅଛି। ବର୍ଷା ସିଜନରେ ଆପଣମାନେ କେମିତିକା ଟମାଟୋ ଚାଷ କରିବେ, ତା ବିଷୟରେ ବି ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଗକୁ ମିଳିବାର ଅଛି ସମ୍ଭାବନା। କେବେ ଲଗାଇବେ, କାହିଁକି ଲଗାଇବେ ଆଉ କେମିତି ତାର ଟ୍ରିଟମେଣ୍ଟ କରିବେ, ସବୁ କିଛି ଆପଣମାନଙ୍କୁ ମିଳିଯିବ। ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ ଗ୍ରାଫ୍ଟେଡ଼ ଟମାଟର ଲାଗିଛି, ଇଏ ଆମର ଲାଗିଥିଲା ଜାନୁଆରୀ ମାସରେ। ତ ହାରଭେଷ୍ଟିଂ ଆମର ମାର୍ଚ୍ଚ 15ରୁ ଷ୍ଟାର୍ଟ ହେଇଯାଇଛି। ତ ଏବେ ଆମର ଏପ୍ରିଲ 15 ହେଇଗଲାଣି, ଗୋଟେ ମାସ ହେଲାଣି ହାରଭେଷ୍ଟିଂ ଚାଲିଛି। ତ ଆପଣମାନେ ଦେଖିପାରୁଥିବେ ଟମାଟର ତା କ୍ୱାଲିଟି କେତେ ସୁନ୍ଦର ଅଛି, ତାର ଚାହିଦା ବି ବହୁତ ଅଧିକା ମାର୍କେଟର। ତ ଯଦି ଆମେ ଖୋଲାରେ ବିକ୍ରି କରୁଛୁ, ତାହେଲେ 20 ଟଙ୍କା ବିକ୍ରି ହେଉଛି, କିନ୍ତୁ ମପାଣି ରେଟ୍ ଆମର ରହୁଛି ଗୋଟେ 25 କିଲିଆ ଟ୍ରେର ଆପଣମାନଙ୍କର 400 ଟଙ୍କା ଆପଣମାନଙ୍କୁ ମିଳିଯିବ, କୌଣସି ଅସୁବିଧା ନାହିଁ। ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ନମସ୍କାର।